ଆପଣଙ୍କ ବ୍ଲଗ୍ ଓଡ଼ିଆ ବୋହୂ ମାମି ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମବାର, ଆଉ ଏବେ ସମୟ ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ତ ସକାଳୁ ଆଜି ମୁଁ ରୁଟି ଡାଲମା କରିଥିଲି। ତ ପିଲାମାନେ ବି ଖାଇସାରିଛନ୍ତି, ହଜବେଣ୍ଡ ଖାଇକି ଡ୍ୟୁଟି ଯାଇଛନ୍ତି, ଆଉ ପିଲାମାନେ ଖାଇକି ଟିକେ ଏପଟ ସେପଟ ହେଉଛନ୍ତି, ଟିକେ ପଢ଼ୁଥିଲେ ଆଉ ବାହାରକୁ ଟିକେ ଯାଇଛନ୍ତି। ବାହାରେ କ'ଣ ଗୋଟେ ସାଉଣ୍ଡ ହେଉଛି ତ ବାସ୍ ଦେଖିବା ପାଇଁ ଯାଇଛନ୍ତି। ଆଉ ବୋଉଙ୍କୁ ଖାଇବାକୁ ଦେଇଛି, ଆଉ ବୋଉ ଖାଇସାରିଲେଣି, ବାସ୍ ଚା ପିଇବେ, ତାପରେ ମୁଁ ବି ଖାଇବି। ମୁଁ ଖାଇଥାନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିବି ତାପରେ ଖାଇବି। ଆଉ ଡାଲମା ମୁଁ ଏକାବେଳେ କରିଦେଇଛି, ଦ୍ୱିପହର ପାଇଁ ବି କରିଦେଇଛି। ଭାତ ମଧ୍ୟ ମୋର ହେଇଗଲାଣି। ଆଉ ବାସ୍ ଗୋଟେ ତରକାରୀ ଯାହାହେଲେ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାଲି ସନ୍ଧ୍ୟାବେଳେ ପରିବା ପାଇଁ ଯାଇଥିଲୁ, ସଣ୍ଡେ ଥିଲା ତ ହଜବେଣ୍ଡଙ୍କର ଛୁଟି ରହେ, ତ ପନିପରିବା ବହୁତ ଗୁଡ଼ିଏ ଆଣିକି ଆସିଥିଲୁ ଘରେ ଦୁଇ ଜଣ ଯାକ ସାଙ୍ଗ ହୋଇକି। ତ ସବୁ ପକେଇକି ଡାଲମା କରିଥିଲି। ଆଉ ଶାଗ ଆଣିଛି, ପାଳଙ୍ଗ ଶାଗ, ତ ଖରାପ ହେଇଯିବ, ମାନେ ଶୁଖିଯିବ, ଖରାଦିନ ତ ଶୁଖିଯିବ। ତ ପାଳଙ୍ଗ ଶାଗ ଯଦି ହେବ ମୁଁ ଆଜି କରିବି, ଠିକ୍ ଅଛି। ଆଉ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ସହିତ ମୋର ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ଆଉ ଯଦି କିଛି ବି ଭଲ ଲାଗିଲାନି ତ ମୋତେ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଯଦି ହେବ ସୁଧାରିବା ପାଇଁ ଚେଷ୍ଟା କରିବି ମୋର ଭୁଲ। ଠିକ୍ ଅଛି। ଆଉ ଏବେ ମୁଁ ଖାଇବି, ଭୋକ ବି କଲାଣି, କାହିଁକିନା 10:30 ହେଇଗଲାଣି। ଗାଧେଇକି ଆସିଲେ ବି ଭୋକ ଲାଗେ ନା, ଗାଧେଇକି ଆସିକି ମୁଁ ରୁଟି ଡାଲମା କରୁଥିଲି ତ ଭୋକ ବି ମୋତେ ବି ଲାଗିଲାଣି। ଠିକ୍ ଅଛି।
ପାଳଙ୍ଗ ଶାଗ ରାଇ ବନେଇବି, ତ ମସଲା ବାଟିବି ଶିଳରେ ମୁଁ ସୋରିଷ, ଜିରା ଆଉ ରସୁଣ ଆଉ ଅଦା ଖଣ୍ଡେ ବାଟିଦେବି। ଏଠି ଯେଉଁ ଶିଳ ଆପଣମାନେ ଦେଖୁଛନ୍ତି, ଆଉ ଟିକେ ଗାଁ ଅପେକ୍ଷା ଟିକେ ଏ ଶିଳରେ ଟିକେ ଅଧିକ ସମୟ ଲାଗେ, ପୁଆ ଛୋଟ ତ ସେଥିପାଇଁ। ଆଉ ଗାଁରେ ଶିଳ ପୁଆ ବଡ଼ ବଡ଼ ଆଉ ବଡ଼ ବଡ଼ ବି ଶିଳ ଥାଏ, ତ ବହୁତ ଜଲ୍ଦି ହେଇଯାଏ। ଶିଳରେ ବଟା ମସଲା ତରକାରୀ ଦେଲେ ବହୁତ ଭଲ ଲାଗେ। ଆଉ ଏବେ ବଟା ସରିଗଲାଣି ମୋର, ତାପରେ ପନିପରିବା କାଟିବି। ମୁଁ ଏଇ ଘରେ ସବୁ କରିଦିଏ, ରୋଷେଇ ଘର ବହୁତ ଛୋଟ ତ ଏଇ ଘରେ ସବୁ କଟାକଟି ଆଉ ସବୁ କାମ ଏଇ ଘରେ ହିଁ କରେ। ତାପରେ ରୋଷେଇ ଘରେ ବାସି ଯାଇକି ଖାଲି ରୋଷେଇ କରେ। ମୁଁ 2ଟା ଆଳୁ ଆଉ ଗୋଟେ ବାଇଗଣ, 2ଟା ଟମାଟୋ କାଟିଛି। ଏବେ ପନିପରିବା ସିଝିବା ପାଇଁ ପାଣି ଦେଇଦେଲି। ପାଣି ଫୁଟିଲା ପରେ ପନିପରିବା ଦେବି। ତ ଫୁଟିଗଲା ପରେ ପନିପରିବା ଦେଲେ ଆଉ ଶୀଘ୍ର ବି ସିଝିଯାଏ। ଏପଟେ ମୁଁ ବଡ଼ି ଭାଜିଦେବି। ବଡ଼ି ଟିକେ ଅଧିକ ଭାଜିବି, ଅଳ୍ପ ଶାଗରେ ଦେବି ଆଉ ବଡ଼ି ଚୁରା ବନେଇବି। ସୋରିଷ ତେଲରେ ହିଁ ଭାଜିବି ବଡ଼ି। ଏବେ ପାଣିର ବି ସାଉଣ୍ଡ ହେଉଛି, ଫୁଟିଲାଣି ପାଣି ତ ତାର ସାଉଣ୍ଡ ହେଉଛି। ତ ଏବେ ପନିପରିବା ଦେଇଦେବି, ଆଳୁ ଦେଇଦେଇକି ତାପରେ ଲୁଣ ହଳଦୀ ଦେଇଦେବି, ତାପରେ ଯାଇକି ବାଇଗଣ ଦେବି, ତାପରେ ଘୋଡ଼େଇ ଦେବି। ବଡ଼ି ବି ଭାଜି ହେଇଗଲାଣି ମୋର। ବଡ଼ି ଭାଜି ସାରିଲା ପରେ ଆଉ ଶାଗ କଟାକଟି କରିଦେବି। ଏବେ ପାଳଙ୍ଗ ଶାଗ ମାନେ ବଜାରକୁ ଆସିବା ବି ବହୁତ କମ୍ ହେଇଗଲାଣି। ଆଉ ଶୀତଦିନେ ଯେମିତି ମୋଟା ମୋଟା ପତ୍ର ଆଉ ପୁରା ସବୁଜ ସବୁଜ ପତ୍ର ମିଳେ, ଆଉ ସେମିତି ବି ମିଳୁନି। ଗୋଟେ ପିଆଜ ଆଉ 2ଟା କଞ୍ଚା ଲଙ୍କା ମଧ୍ୟ କାଟିଛି। ପନିପରିବା ମଧ୍ୟ ମୋର ସିଝିଯିବଣି। ପାଳଙ୍ଗ ଶାଗ କାଟି ସାରିଲା ପରେ ଯାଇକି ଦେଖିବି। ଏଠି କୋଶଳା ଶାଗ ମିଳେନି, ଗାଁରେ କୋଶଳା ଶାଗ ମିଳେ, ତ ମୁଁ କୋଶଳା ଶାଗ ବି ଏମିତି ବନାଏ, ରାଇ କରେ, ଭଲ ଲାଗେ। ଶାଗ କାଟିବା ସମୟରେ ଦେଖନ୍ତୁ ମୋର ପନିପରିବା ବି ସିଝିଗଲାଣି। ପନିପରିବାରେ ଯେଉଁ ବଟା ମସଲା ଦେଇଦେଉଛି। ତାପରେ ଏବେ ଦେଇଦେବି ଟମାଟୋ। ତାପରେ ଲଙ୍କା ତ ମୁଁ ବାଟି ନଥିଲି, ତ ଲଙ୍କା ଗୁଣ୍ଡ ଦେଇଦେଉଛି ଅଳ୍ପ।
ଏବେ ସୋରିଷ ମସଲାଟା ବି ସିଝିଗଲାଣି, ପନିପରିବା ସିଝିଗଲାଣି, ତ ଡାଲି ଘୋଟିରେ ଟିକେ ଘୋଟି ଦେବି, ତାପରେ ଫୁଟିଆ ଫୁଟି କରିବି। ମୁଁ ସୋରିଷ ତେଲ ନେଇଛି ଆଉ ସୋରିଷ ହିଁ ଫୁଟେଇବି। 2ଟା କଞ୍ଚା ଲଙ୍କା ଆଉ ପିଆଜ। ପିଆଜ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି ନେଇଛି। ଆଉ ପିଆଜ ବେଶୀ ଭାଜିବିନି, ଯେମିତି ଯେଉଁ brown colour, golden brown colour ହେଇଯାଏ ନା, ସେମିତି କରିବିନି। ଏମିତି ବାସ୍ ହାଲକା ହାଲକା ଭାଜିବି। ଏବେ ପିଆଜ ମୁଁ ଯେମିତି ଭାଜିବା କଥା ହେଇଗଲାଣି, ଆଉ ଶାଗ ଏବେ ଦେଇଦେବି। ତାପରେ ଅଳ୍ପ ଟିକେ ଲୁଣ, ଦେଖିକି ହିଁ ଲୁଣ ଦେଉଛି। ମୁଁ ପନିପରିବା ସିଝେଇଲା ବେଳେ ବି ଲୁଣ ଦେଇଥିଲି, ସେଥିପାଇଁ ଦେଖିକି ଲୁଣ ଦେଉଛି। ଏବେ ଖରା ଦିନିଆର ପାଳଙ୍ଗ ତ ପାଣି ସେତେ ବାହାରେନି। ଶୀତ ଦିନେ ଯେମିତି ବେଶୀ ପାଣି ବାହାରେ, ଏମିତି ସେତେ ଆଉ ବି ଶାଗରୁ ପାଣି ବାହାରୁନି। ଏବେ ଶାଗ ବି ଭଲ ଭାବରେ ଭାଜି ହେଇଗଲାଣି। ସିଝେଇକି ରଖିଥିଲି ପନିପରିବା, ଏବେ ସେଥିରେ ସବୁ ଦେଇଦେବି, ତାପରେ ଟିକେ ମିଶେଇଦେବି। ଏବେ ଇଏ ବି ଫୁଟିଗଲାଣି। ଯେଉଁ ବଡ଼ି ଭାଜିକି ରଖିଥିଲି, ଏବେ ବଡ଼ି ଭଜା ଦେଇଦେବି। ଆଉ ପାଣି ଯେଉଁ ଉପରକୁ ଆପଣ ଦେଖିପାରୁଥିବେ ଅଳ୍ପ ଅଳ୍ପ ଅଛି, ସେ ବଡ଼ି ବି ଟାଣି ନେବ ପାଣି ନା, ତ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ତାପରେ ଟିକେ ଏପଟ ସେପଟ କରିଦେଲା ପରେ ଆଉ ଯେତିକି ଥଣ୍ଡା ହେବ ସେତିକି ବି ମାନେ ଏ ଯେଉଁ ପାଳଙ୍ଗ ରାଇଟା ସେତିକି ବହଳିଆ ହେଇଯିବ। ଆଉ ଏବେ ତ ଆମେ ଖାଇବୁନୁ, ଆଉ ଟିକେ ପରେ ଖାଇବୁ, ସେଥିପାଇଁ ମୁଁ ଏଠି ସିଲେଇ କରୁଛି। ମାନେ ଏଇ ଲୁଗାଟା ସିଲେଇ କରିବାର ଫଲ୍ ଲଗେଇବାର ଥିଲା। ଏ ଲୁଗାଟା ମୁଁ ଆଗରୁ ପିନ୍ଧିଥିଲି, କିନ୍ତୁ ଫଲ୍ ଲଗେଇ ନଥିଲି, ଆଉ ଆଜି ଫଲ୍ ଲଗେଇ ଦେଉଛି। ଭାବିଥିଲି ଜାଗର ଦିନ ଏ ଲୁଗାଟା ପିନ୍ଧିବି ବୋଲି, କିନ୍ତୁ ଫଲ୍ ଲଗେଇ ନଥିଲି, ଅଧା ଫଲ୍ ଲଗେଇକି ରଖିଦେଇଥିଲି, ତ ପିନ୍ଧି ହେଲାନି। ତ ଆଜି ଏ କାମଟାକୁ ସାରିଦେବି, ତାପରେ ଖିଆପିଆ କରିବୁ। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଏ ବ୍ଲଗ୍ଟିକି ଏଇଠି ହିଁ ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲଲାଗିବ ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ ମଧ୍ୟ କରିଦେବେ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବା।